Welcome to my channel Basanta Nanda ବେଦବିଦ୍ୟା।
ॐ ଶ୍ରୀ ପରମାତ୍ମନେ ନମଃ। ॐ ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ଶ୍ରୀମଦ୍ ଭଗବଦ ଗୀତା ଏକ ଅଦ୍ୱିତୀୟ ଗ୍ରନ୍ଥ। ଗୀତା ଅନନ୍ୟ, ଗୀତା ଅନ୍ତହୀନ, ଗୀତା ଜ୍ଞାନର ସାଗର। ଗୀତା ପାଠ ଓ ଶୁଣିବା ଦ୍ୱାରା ମନୁଷ୍ୟ କୃତକୃତ୍ୟ ହୋଇଥାଏ। ମନୁଷ୍ୟଙ୍କର ଦୁଃଖ, ଶୋକ, ରୋଗ, ଦାରିଦ୍ର୍ୟ, ବିପଦ ଆଦି ନିବାରଣ ସହିତ ସୁଖ ଓ ସନ୍ତୋଷ ମିଳିଥାଏ। ବିଭିନ୍ନ ଶାସ୍ତ୍ର ଏବଂ ମହାପୁରୁଷଙ୍କ ବଚନ, କର୍ମ ଶ୍ରବଣ କଲା ପରେ ଆମେ ସିଦ୍ଧାନ୍ତରେ ପହଞ୍ଚିବା ଯେ ଶ୍ରୀମଦ୍ ଭଗବତ ଗୀତା ପରି ବ୍ୟକ୍ତିଗତ ଠାରୁ ସାମୂହିକ ପର୍ଯ୍ୟନ୍ତ ସଂସାରରେ କୌଣସି ବି କଲ୍ୟାଣକାରୀ ଗ୍ରନ୍ଥ ନାହିଁ। ଶ୍ରୀମଦ୍ ଭଗବତ ଗୀତାର ମହିମା ବାକ୍ୟ ଦ୍ୱାରା କହିବା ସାମର୍ଥ୍ୟ କାହାର ନାହିଁ, କାରଣ ଏହା ଏକ ପରମ ରହସ୍ୟମୟ ଗ୍ରନ୍ଥ। ଶ୍ରୀମଦ୍ ଭଗବତ ଗୀତା ପ୍ରତ୍ୟେକ ଦିନ ପାଠ ଏବଂ ଶ୍ରବଣ ଦ୍ୱାରା ମନୁଷ୍ୟଙ୍କୁ ନୂଆ ନୂଆ ଭାବ ଉତ୍ପନ୍ନ ହୋଇଥାଏ। ତେଣୁ ଗୀତା ସବୁବେଳେ ନବୀନ ହୋଇ ରହେ। ଶ୍ରୀମଦ୍ ଭଗବତ ଗୀତା ଶାସ୍ତ୍ରର ପ୍ରତିଟି ପଦ ପରମ ରହସ୍ୟପୂର୍ଣ୍ଣ ହୋଇ ରହିଥିବା ପ୍ରତ୍ୟକ୍ଷ ପ୍ରତୀତ ହୁଏ। ଗୀତା ଶାସ୍ତ୍ରରେ ଭଗବାନଙ୍କର ଗୁଣ, ପ୍ରଭାବ, ସ୍ୱରୂପ, ତତ୍ତ୍ୱ, ରହସ୍ୟ ଏବଂ ଉପାସନା ତଥା କର୍ମ ଏବଂ ଜ୍ଞାନର ବର୍ଣ୍ଣନା ଅଦ୍ଭୁତ, ଅଲୌକିକ, ଆଶ୍ଚର୍ଯ୍ୟ, ଚମତ୍କାର ଲାଗେ। ॐ ଶ୍ରୀ ପରମାତ୍ମନେ ନମଃ।
ଅଥ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟର 8 ଶ୍ଲୋକ। ଅର୍ଜୁନ ତିନି ଲୋକର ନିଷ୍କଣ୍ଟକ ରାଜ୍ୟ ବି ଶୋକ ନିବାରଣ କାରଣ ମାନୁନଥିବା ତଥା ବୈରାଗ୍ୟ ଭାବ ପ୍ରଦର୍ଶିତ କରିବା।
ॐ ନ ହି ପ୍ରପଶ୍ୟାମି ମମାପନୁଦ୍ୟାଦ୍ ଯଚ୍ଛୋକମୁଚ୍ଛ୍ୱସଣମିନ୍ଦ୍ରିୟାଣାम् ଅବାପ୍ୟ ଭୂମାବସପତ୍ନମୃଦ୍ଧଂ ରାଜ୍ୟଂ ସୁରାଣାମପି ଚାଧିପତ୍ୟମ୍।
ନ ହି ପ୍ରପଶ୍ୟାମି ମମ ଅପନୁଦ୍ୟାତ ଯତ୍ ଶୋକମ୍ ଉଚ୍ଛ୍ୱସନମ୍ ଇନ୍ଦ୍ରିୟାଣାମ୍ ଅବାପ୍ୟ ଭୂମୌ ଅସପତ୍ନಂ ଋଦ୍ଧಂ ରାଜ୍ୟಂ ସୁରାଣାମ୍ ଅପି ଚ ଆଧିପତ୍ୟମ୍। ହି କାରଣ, ଭୂମୌ ଭୂଲୋକରେ, ଅପତ୍ନମ୍ ନିଷ୍କଣ୍ଟକ, ଋଦ୍ଧମ୍ ଧନଧାନ୍ୟ ସମ୍ପନ୍ନ, ରାଜ୍ୟମ୍ ରାଜ୍ୟକୁ, ଚ ଏବଂ, ସୁରାଣାମ୍ ଦେବତାମାନଙ୍କର, ଆଧିପତ୍ୟମ୍ ଆଧିପତ୍ୟକୁ, ଅବାପ୍ୟ ପ୍ରାପ୍ତ ହୋଇ, ଅପି ମଧ୍ୟ, ମୁଁ, ଯତ୍ ଯାହା, ମମ ମୋର, ଇନ୍ଦ୍ରିୟାଣାମ୍ ଇନ୍ଦ୍ରିୟମାନଙ୍କୁ, ଉଚ୍ଛ୍ୱସନମ୍ ଶୁଷ୍କ କରିଦେଉଥିବା, ଶୋକମ୍ ଶୋକକୁ, ଅପନୁଦ୍ୟାତ୍ ଦୂର କରିପାରିବା, ତତ୍ ସେହି ଉପାୟକୁ, ନ ପ୍ରପଶ୍ୟାମି ଦେଖିପାରୁନାହିଁ। ଓଡ଼ିଆ ଅର୍ଥ, କାରଣ ଭୂଲୋକରେ ନିଷ୍କଣ୍ଟକ ଧନଧାନ୍ୟ ସମ୍ପନ୍ନ ରାଜ୍ୟକୁ ଏବଂ ଦେବତାମାନଙ୍କର ଆଧିପତ୍ୟକୁ ପ୍ରାପ୍ତ ହୋଇ ମଧ୍ୟ ମୁଁ ଯାହା ମୋର ଇନ୍ଦ୍ରିୟମାନଙ୍କୁ ଶୁଷ୍କ କରିଦେଉଥିବା ଶୋକକୁ ଦୂର କରିପାରିବ, ସେହି ଉପାୟକୁ ଦେଖିପାରୁନାହିଁ। ସଞ୍ଜୟ ଉବାଚ। ଶ୍ଲୋକ ସଂଖ୍ୟା 9। ସଞ୍ଜୟଙ୍କ ଦ୍ୱାରା ବର୍ଣ୍ଣିତ ଅର୍ଜୁନଙ୍କ ଯୁଦ୍ଧ ନ କରିବା କଥା କହି ମୌନ ରହିବା ତଥା ଭଗବାନ ଈଷତ୍ ହସି କହିବା।
ଏବମୁକ୍ତ୍ୱା ହୃଷୀକେଶଂ ଗୁଡ଼ାକେଶଃ ପରଂ ତପ ନ ଯୋତ୍ସ୍ୟ ଇତି ଗୋବିନ୍ଦ ମୁକ୍ତ୍ୱା ତୂଷ୍ଣୀଂ ବଭୂବଃ। ଏବଂ ଉକ୍ତ୍ୱା ହୃଷୀକେଶಂ ଗୁଡ଼ାକେଶଃ ପରଂ ତପ ନ ଯୋତ୍ସ୍ୟ ଇତି ଗୋବିନ୍ଦಂ ଉକ୍ତ୍ୱା ତୂଷ୍ଣୀಂ ବଭୂବ ହ। ସଞ୍ଜୟ କହିଲେ, ପରଙ୍ଗତପ ହେ ରାଜନ, ଗୁଡ଼ାକେଶ ନିଦ୍ରାକୁ ଜୟ କରିଥିବା ଅର୍ଜୁନ, ହୃଷୀକେଶಂ ଇନ୍ଦ୍ରିୟମାନଙ୍କ ସ୍ୱାମୀ ଶ୍ରୀକୃଷ୍ଣଙ୍କୁ, ଏବଂ ଏହିପରି, ଉକ୍ତ୍ୱା କହି, ପୁଣି ଗୋବିନ୍ଦ ଭଗବାନ ଗୋବିନ୍ଦକୁ, ନ ଯୋତ୍ସ୍ୟ ମୁଁ ଯୁଦ୍ଧ କରିବି ନାହିଁ, ଇତି ବୋଲି, ହ ସ୍ପଷ୍ଟ ଭାବରେ, ଉକ୍ତ୍ୱା କହିଦେଇ, ତୂଷ୍ଣୀಂ ଚୁପ୍, ବଭୂବ ହୋଇଗଲେ। ଓଡ଼ିଆ ଅର୍ଥ, ହେ ରାଜନ, ନିଦ୍ରାକୁ ଜୟ କରିଥିବା ଅର୍ଜୁନ ଇନ୍ଦ୍ରିୟମାନଙ୍କ ସ୍ୱାମୀ ଶ୍ରୀକୃଷ୍ଣଙ୍କୁ ଏହିପରି କହି ପୁଣି ଭଗବାନ ଗୋବିନ୍ଦକୁ ମୁଁ ଯୁଦ୍ଧ କରିବି ନାହିଁ ବୋଲି ସ୍ପଷ୍ଟ ଭାବରେ କହିଦେଇ ଚୁପ୍ ହୋଇଗଲେ। ଶ୍ଲୋକ ସଂଖ୍ୟା 10। ତମୁବାଚ ହୃଷୀକେଶଃ ପ୍ରହସନ୍ନିବ ଭାରତ ସେନୟୋରୁଭୟୋର୍ମଧ୍ୟେ ବିଷୀଦନ୍ତମିଦଂ ବଚଃ। ସନ୍ଧି ବିଚ୍ଛେଦ। ତମ୍ ଉବାଚ ହୃଷୀକେଶଃ ପ୍ରହସନ୍ ଇବ ଭାରତ ସେନୟୋଃ ଉଭୟୋଃ ମଧ୍ୟ ବିଷୀଦନ୍ତମ୍ ଇଦಂ ବଚଃ। ଏହାପରେ ଭାରତ, ହେ ଭରତବଂଶୀ ଧୃତରାଷ୍ଟ୍ର, ହୃଷୀକେଶ ଅନ୍ତର୍ଯାମୀ ଶ୍ରୀକୃଷ୍ଣ ପରମାତ୍ମା, ଉଭୟୋଃ ଦୁଇ, ସେନୟୋଃ ସେନାଙ୍କ, ମଧ୍ୟେ ମଧ୍ୟରେ, ବିଷୀଦନ୍ତମ୍ ବିଷାଦମଗ୍ନ, ତମ୍ ସେହି ଅର୍ଜୁନଙ୍କୁ, ପ୍ରହସନ୍ ଇବ ସ୍ମିତହାସ କରିବା ଭଳି ହୋଇ, ଇଦಂ ବଚଃ ଏହି କଥା, ଉବାଚ କହିଲେ। ଓଡ଼ିଆ ଶ୍ଲୋକ। ହେ ଭରତବଂଶୀ ଧୃତରାଷ୍ଟ୍ର, ଅନ୍ତର୍ଯାମୀ ଶ୍ରୀକୃଷ୍ଣ ପରମାତ୍ମା ଦୁଇ ସେନାଙ୍କ ମଧ୍ୟରେ ବିଷାଦମଗ୍ନ ସେହି ଅର୍ଜୁନକୁ ସ୍ମିତହାସ କରିବା ଭଳି ହୋଇ ଏହି କଥା କହିଲେ। ଶ୍ରୀ ଭଗବାନ ଉବାଚ। ଶ୍ଲୋକ ସଂଖ୍ୟା 11। ଭଗବାନଙ୍କ ଅର୍ଜୁନଙ୍କୁ ଉପଦେଶ ଦେବା ଆରମ୍ଭ। ଅଶୋଚ୍ୟାନନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦାଂଶ୍ଚ ଭାଷସେ ଗତାସୂନ ଗତାସୂଂଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ସନ୍ଧି ବିଚ୍ଛେଦ। ଅଶୋଚ୍ୟାନ୍ ଅନ୍ୱଶୋଚଃ ତ୍ୱಂ ପ୍ରଜ୍ଞାବାଦାନ୍ ଚ ଭାଷସେ ଗତାସୂନ୍ ଅଗତାସୂନ୍ ଚ ନ ଅନୁଶୋଚନ୍ତି ପଣ୍ଡିତାଃ। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ତ୍ୱମ୍ ତୁମେ, ଅଶୋଚ୍ୟାନ୍ ଯେଉଁମାନଙ୍କ ପାଇଁ ଶୋକ କରିବା ଉଚିତ ନୁହେଁ ସେମାନଙ୍କ ପାଇଁ, ଅନ୍ୱଶୋଚ ଶୋକ କରୁଛ, ଚ ଏବଂ, ପ୍ରଜ୍ଞାବାଦାନ ପଣ୍ଡିତଙ୍କ ପରି କଥାମାନ, ଭାଷସେ କହୁଛ, କିନ୍ତୁ ଗତାସୂନ୍ ଯାହାଙ୍କର ପ୍ରାଣ ଚାଲିଯାଇଛି ସେମାନଙ୍କ ପାଇଁ, ଚ ଏବଂ, ଅଗତାସୂନ୍ ଯାହାଙ୍କର ପ୍ରାଣ ଯାଇନାହିଁ ସେମାନଙ୍କ ପାଇଁ ମଧ୍ୟ, ପଣ୍ଡିତାଃ ପଣ୍ଡିତମାନେ, ନ ଶୋକ କରନ୍ତି, ଅନୁଶୋଚନ୍ତି ନାହିଁ। ଓଡ଼ିଆ ଅର୍ଥ, ତୁମେ ଯେଉଁମାନଙ୍କ ପାଇଁ ଶୋକ କରିବା ଉଚିତ ନୁହେଁ ସେମାନଙ୍କ ପାଇଁ ଶୋକ କରୁଛ ଏବଂ ପଣ୍ଡିତଙ୍କ ପରି କଥାମାନ କହୁଛ, କିନ୍ତୁ ଯାହାଙ୍କର ପ୍ରାଣ ଚାଲିଯାଇଛି ସେମାନଙ୍କ ପାଇଁ ଏବଂ ଯାହାଙ୍କର ପ୍ରାଣ ଯାଇନାହିଁ ସେମାନଙ୍କ ପାଇଁ ମଧ୍ୟ ପଣ୍ଡିତମାନେ ଶୋକ କରନ୍ତି ନାହିଁ। ଶ୍ଲୋକ ସଂଖ୍ୟା 12। ଆତ୍ମାର ନିତ୍ୟତା ଏବଂ ନିର୍ବିକାରତାର ନିରୂପଣ। ନ ତ୍ୱେବାହଂ ଜାତୁ ନାଶଂ
ନ ତ୍ୱଂ ନେମେ ଜନାଧିପାଃ ନ ଚୈବ ନ ଭବିଷ୍ୟାମଃ ସର୍ବେ ବୟମତଃ ପରମ୍।
ସନ୍ଧି ବିଚ୍ଛେଦ। ନ ତୁ ଏବ ଅହಂ ଜାତୁ ନ ଆସମ୍ ନ ତ୍ୱಂ ନ ଇମେ ଜନାଧିପାଃ ନ ଚ ଏବ ନ ଭବିଷ୍ୟାମଃ ସର୍ବେ ବୟମ୍ ଅତଃ ପରମ୍। ନ ତୁ ଏବମ୍ ଏପରି, ଏବ ନୁହେଁ ଯେ, ଅହಂ ମୁଁ, ଜାତୁ କୌଣସି କାଳରେ, ନ ଆସମ୍ ନଥିଲି, ତ୍ୱಂ ନ ତୁମେ ନଥିଲ, ଆସି ଅଥବା, ଇମେ ଏହି, ଜନାଧିପାଃ ରାଜାମାନେ, ନ ଆସନ୍ ନଥିଲେ, ଚ ଏବଂ, ନ ଏବମ୍ ପୁଣି ଏହିପରି ମଧ୍ୟ, ଏବ ଘଟିବ ନାହିଁ ଯେ, ଅତଃ ପରମ୍ ଭବିଷ୍ୟତରେ, ବୟମ୍ ଆମେ, ସର୍ବେ ସମସ୍ତେ, ନ ଭବିଷ୍ୟାମଃ ରହିବା ନାହିଁ। ଏପରି ନୁହେଁ ଯେ ମୁଁ କୌଣସି କାଳରେ ନଥିଲି, ତୁମେ ନଥିଲ ଅଥବା ଏହି ରାଜାମାନେ ନଥିଲେ ଏବଂ ପୁଣି ଏପରି ମଧ୍ୟ ଘଟିବ ନାହିଁ ଯେ ଭବିଷ୍ୟତରେ ଆମେ ସମସ୍ତେ ରହିବା ନାହିଁ। ଶ୍ଲୋକ ସଂଖ୍ୟା 13।
ଦେହିନୋऽସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତିର୍ ଧୀରସ୍ତତ୍ର ନ ମୁହ୍ୟତି।
ସନ୍ଧି ବିଚ୍ଛେଦ। ଦେହିନଃ ଅସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତିଃ ଧୀରଃ ତତ୍ର ନ ମୁହ୍ୟତି। କିନ୍ତୁ ଯଥା ଯେପରି, ଦେହିନଃ ଜୀବାତ୍ମାର, ଅସ୍ମିନ୍ ଦେହେ ଏହି ଦେହରେ, କୌମାରಂ ବାଲ୍ୟାବସ୍ଥା, ଯୌବନಂ ଯୌବନାବସ୍ଥା, ଜରା ବୃଦ୍ଧାବସ୍ଥା ଆସେ, ତଥା ସେପରି, ଦେହାନ୍ତର ପ୍ରାପ୍ତି ଅନ୍ୟ ଶରୀରରେ ପ୍ରାପ୍ତି ମଧ୍ୟ ହୁଏ। ତତ୍ତ୍ୱ ସେହି ବିଷୟରେ, ଧୀରଃ ଧୀର ପୁରୁଷ, ନ ମୁହ୍ୟତି ମୋହଗ୍ରସ୍ତ ହୁଅନ୍ତି ନାହିଁ। ଓଡ଼ିଆ ଅର୍ଥ, ଯେପରି ଜୀବାତ୍ମାର ଏହି ଦେହରେ ବାଲ୍ୟାବସ୍ଥା, ଯୌବନାବସ୍ଥା, ବୃଦ୍ଧାବସ୍ଥା ଆସେ, ତଥା ସେପରି ଦେହାନ୍ତର ପ୍ରାପ୍ତି ଅନ୍ୟ ଶରୀରରେ ପ୍ରାପ୍ତି ମଧ୍ୟ ହୁଏ। ତତ୍ର ସେହି ବିଷୟରେ ଧୀର ପୁରୁଷ ମୋହଗ୍ରସ୍ତ ହୁଅନ୍ତି ନାହିଁ। ଶ୍ଲୋକ ସଂଖ୍ୟା 14। ସକଳ ପ୍ରକାର ଭୋଗ ଅନିତ୍ୟ ବୋଲି କହି ସୁଖ ଦୁଃଖାଦି ଦ୍ୱନ୍ଦ୍ୱକୁ ସହିଯିବା ପାଇଁ ଅର୍ଜୁନଙ୍କୁ ଆଜ୍ଞା।
ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦାଃ ଆଗମାପାୟିନୋ ନିତ୍ୟାସ୍ତାଂସ୍ତିତିକ୍ଷସ୍ୱ ଭାରତ।
ମାତ୍ରା ସ୍ପର୍ଶା ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦାଃ ଆଗମାପାୟିନଃ ଅନିତ୍ୟାଃ ତାନ୍ ତିତିକ୍ଷସ୍ୱ ଭାରତ। ତୁ କିନ୍ତୁ, କୌନ୍ତେୟ ହେ କୁନ୍ତୀପୁତ୍ର, ଶୀତୋଷ୍ଣ ଶୀତ ଉଷ୍ଣ, ସୁଖ ଦୁଃଖଦାଃ ଏବଂ ସୁଖ ଦୁଃଖକୁ ଦେଉଥିବା, ମାତ୍ରାସ୍ପର୍ଶାଃ ଇନ୍ଦ୍ରିୟ ଏବଂ ବିଷୟମାନଙ୍କର ସଂଯୋଗମାନ, ଆଗମାପାୟିନଃ ଉତ୍ପତ୍ତି ବିନାଶଶୀଳ ଓ ଅନିତ୍ୟାଃ ଅନିତ୍ୟ ଅଟେ। ତେଣୁ ଭାରତ ହେ ଭାରତ, ତାନ୍ ସେଗୁଡ଼ିକୁ ତୁମେ ତିତିକ୍ଷସ୍ୱ ସହିଯାଅ। ଓଡ଼ିଆ ଅର୍ଥ, କିନ୍ତୁ ହେ କୁନ୍ତୀପୁତ୍ର, ଶୀତ ଉଷ୍ଣ ଏବଂ ସୁଖ ଦୁଃଖକୁ ଦେଉଥିବା ଇନ୍ଦ୍ରିୟ ଏବଂ ବିଷୟମାନଙ୍କର ସଂଯୋଗମାନ ଉତ୍ପତ୍ତି ବିନାଶଶୀଳ ଓ ଅନିତ୍ୟ ଅଟେ। ତେଣୁ ହେ ଭାରତ, ସେଗୁଡ଼ିକୁ ତୁମେ ସହିଯାଅ। ଓଁ ନମୋ ଭଗବତେ ବାସୁଦେବାୟ।
Thanks for watching. Like, share and subscribe.